Hello my dear students, welcome to Emerge Classes. ପିଲାମାନେ, ପୂର୍ବ ଭିଡିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଣୁଜୀବ ଉପକାରୀ ଏବଂ ଅପକାରୀର ପ୍ରଥମ ପାର୍ଟ କମ୍ପ୍ଲିଟ କରିଥିଲେ। ସେଥିରେ ଆମେମାନେ ଜାଣିଥିଲେ ଅଣୁଜୀବ କାହାକୁ କୁହାଯାଏ, ଅଣୁଜୀବ କେତେ ପ୍ରକାରର ଏବଂ ଅଣୁଜୀବ ମାନେ ଆମର କେଉଁ କେଉଁ ଉପକାର କରନ୍ତି। ତ ଆଜିର ପାର୍ଟ 2 ବିଷୟରେ ଆମେମାନେ ଦେଖିବା ଏହି ଅଣୁଜୀବ ମାନେ ଆମର କଣ କଣ କ୍ଷତି କରନ୍ତି, କଣ କଣ ଅପକାର କରନ୍ତି, ତ ସେଇ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ଏଇ ବ୍ୟାଧି ଜାତକ ବା ପାଥୋଜେନ୍ସ କାହାକୁ କୁହାଯାଏ। ତ ଯେଉଁ ଅଣୁଜୀବ ମାନେ ଆମର ଉଦ୍ଭିଦ ପ୍ରାଣୀମାନଙ୍କ ଶରୀରରେ ରୋଗ ସୃଷ୍ଟି କରନ୍ତି, ତ ଏଇ ଅଣୁଜୀବ ମାନେ ଅଛନ୍ତି ଯେଉଁମାନେ କି ଆମ ଶରୀରରେ କଣ କରନ୍ତି? ରୋଗ ସୃଷ୍ଟି କରନ୍ତି। ତ ଯେଉଁମାନେ ରୋଗ ସୃଷ୍ଟି କରନ୍ତି ସେମାନଙ୍କୁ ବ୍ୟାଧି ଜାତକ ବା ପାଥୋଜେନ୍ସ ବୋଲି କୁହାଯାଇଥାଏ। ତ ଏହି ଅଣୁଜୀବ ମାନେ କିପରି ଭାବରେ ଆମ ଶରୀର ମଧ୍ୟକୁ ପ୍ରବେଶ କରନ୍ତି? ଆମେ ଜାଣିଛନ୍ତି ଚତୁଃପାର୍ଶ୍ୱରେ ଚାରିଆଡେ ଏଇ ଅଣୁଜୀବ ମାନେ ରହିଛନ୍ତି, ପାଣିରେ ରହିଛନ୍ତି, ପବନରେ ରହିଛନ୍ତି, ଖାଦ୍ୟରେ ରହିଛନ୍ତି। ତ ଯଦି ଆମେ ଦୂଷିତ ଜଳ ପିଉଛନ୍ତି ତାହେଲେ ଏ ଅଣୁଜୀବ ଆମ ଶରୀରକୁ ପ୍ରବେଶ କରିବେ। ଆମେ ଯଦି ଖାଦ୍ୟ ଖାଉଛନ୍ତି, ଦୂଷିତ ଖାଦ୍ୟ ଖାଉଛନ୍ତି, ତାହେଲେ ଅଣୁଜୀବ ପ୍ରବେଶ କରିବେ। ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସରେ ଯୋଉ ବାୟୁ ନଉଛୁ, ଏଇ ବାୟୁ ଜରିଆରେ ମଧ୍ୟ ଏ ଅଣୁଜୀବ ଆମ ଶରୀରକୁ ପ୍ରବେଶ କରିପାରନ୍ତି। ବୁଝିହେଲା ପିଲାମାନେ? ଆମକୁ ଯୋଉ ରୋଗ ହୋଇଥାଏ, ଏଇ ରୋଗ ସାଧାରଣତଃ ଦୁଇ ପ୍ରକାର, ଗୋଟେ ସଂକ୍ରାମକ ରୋଗ ଏବଂ ଅନ୍ୟଟି ଅଣସଂକ୍ରାମକ ରୋଗ। ସଂକ୍ରାମକ ରୋଗ ହଉଛି କଣ? ଜଣେ ରୋଗୀ ଠାରୁ ଅନ୍ୟ ଜଣେ ରୋଗୀ କି ଯଦି ସେ ରୋଗଟି ବ୍ୟାପେ ତେବେ ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ବୁଝିହେଲା? ଯଦି ଜଣଙ୍କ ସହିତ ରୋଗୀ ମାନେ ଜଣ ମାନେ କଣ କହିଲେ, ଆମକୁ ଜଣକୁ କଣ ହେଇଛି, ରୋଗ ହେଇଛି, ରୋଗୀ ଠାରୁ ଯଦି ଜଣେ ସୁସ୍ଥ ବ୍ୟକ୍ତି ପାଖକୁ ବ୍ୟାପିଲା ତେବେ ତାକୁ ଆମେ କଣ କହିବା? ସଂକ୍ରାମକ ରୋଗ ବୋଲି କହିଥାନ୍ତି। ତ ସଂକ୍ରାମକ ରୋଗରେ ଅଧିକାଂଶ ଦେଖାଯାଇଛି କଣ? ସମସ୍ତେ ଅଣୁଜୀବ ଜନିତ। ବୁଝିହେଲା? ତ ସଂକ୍ରାମକ ରୋଗ କାହା ପାଇଁ ହୋଇଥାଏ? ଅଣୁଜୀବ ଜନିତ ହିଁ ହୋଇଥାଏ। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ସଂକ୍ରାମକ ରୋଗ ହେଉଛି ଅଣୁଜୀବ ଜନିତ। ତ ଆମର ଏଇ ଜଣେ ବ୍ୟକ୍ତି ଠାରୁ ଅନ୍ୟ ଜଣେ ବ୍ୟକ୍ତି ପାଖକୁ କିପରି ବ୍ୟାପିଥାଏ? ମନେକର ଜଣକୁ ଗୋଟେ ରୋଗୀ, ତାକୁ ଥଣ୍ଡା ହଉଛି। ତ ଯେତେବେଳେ ଥଣ୍ଡା ହୋଇଛି, ସେ ଯେତେବେଳେ ଛିଙ୍କୁଛି, ଛିଙ୍କରେ ଆମର କଣ ହୁଏ? ଅନେକ ଜଳବିନ୍ଦୁ ସବୁ ବାହାରକୁ ପଳେଇ ଆସିଥାଏ। ସେଇ ଜଳବିନ୍ଦୁକୁ ଯଦି ଆମେ ଲକ୍ଷ୍ୟ କରିବା, ଲକ୍ଷ ଲକ୍ଷ ସଂଖ୍ୟକ ଅଣୁଜୀବ ସେଥିରେ ରହିଥାନ୍ତି। ସେଇ ଅଣୁଜୀବ ବର୍ତ୍ତମାନ ବାୟୁକୁ ପଳେଇ ଆସିବେ। ତ ସେଇ ରୋଗୀର ଆଖପାଖ ଅଞ୍ଚଳରେ ଯୋଉ ବାୟୁ ରହିଲା, ସେ ବାୟୁରେ ସେ ଅଣୁଜୀବ ମାନେ ବ୍ୟାପିଗଲେ। ତ ଜଣେ ସାଧାରଣ ବ୍ୟକ୍ତି ମାନେ ସେଇ ରାସ୍ତା ଦେଇକି ଯେଉଁମାନେ ମଧ୍ୟ ଯିବେ, ସେ ବାୟୁକୁ ନିଜର ପ୍ରଶ୍ୱାସରେ ନେବେ ଏବଂ ଏହି ରୋଗରେ ଆକ୍ରାନ୍ତ ହେବେ। ତେଣୁକରି ଛିଙ୍କିଲା ବେଳେ ସବୁବେଳେ କଣ କରିବା ଦରକାର? ହାତ ଦେଇ ଛିଙ୍କିବା ଦରକାର କିମ୍ବା ଯେଉଁମାନେ ଛିଙ୍କୁଛନ୍ତି ସେମାନଙ୍କ ଠାରୁ ଦୂରରେ ରହିବା ଦରକାର। ତେବେ ପିଲାମାନେ, ଏହି ଅଣୁଜୀବ ମାନଙ୍କୁ କିଛି କୀଟ ପତଙ୍ଗ ଅଛନ୍ତି, ପ୍ରାଣୀ ଅଛନ୍ତି, ଏମାନେ କଣ କରନ୍ତି? ରୋଗୀ ଠାରୁ ସୁସ୍ଥ ବ୍ୟକ୍ତି ପାଖରେ ଆଣିକି ପହଞ୍ଚେଇ ଦିଅନ୍ତି। କିମ୍ବା ଯେଉଁ ଜାଗାରେ ଅଣୁଜୀବ ମାନେ ବାସ କରନ୍ତି, ଯେପରିକି ଆମର ମାଇ ଏନୋଫିଲିସ୍ ମଶା କଥା ଯଦି ଦେଖିବା, ତ ମାଇ ଏନୋଫିଲିସ୍ ମଶା କଣ କରେ? ଅଳିଆ ଆବର୍ଜନା ଜାଗାରେ ରହେ, ଯୋଉ ଜାଗାରେ ପ୍ଲାଜମୋଡିୟମ ଭାଇଭ୍ୟାକ୍ସ, ଯୋଉମାନେ ମ୍ୟାଲେରିଆ ରୋଗ ସୃଷ୍ଟି କରନ୍ତି, ସେମାନେ ରହିଥାନ୍ତି। ଆମେ ଜାଣିଛନ୍ତି ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, କିନ୍ତୁ ମଶା ଶରୀରରେ ଏଇ ଅଣୁଜୀବ ମାନେ ଆସିକରି କଣ କୁହନ୍ତି, ମନୁଷ୍ୟ ଶରୀରରେ ଆସିକି ମଶା ମାନେ ଯେତେବେଳେ ବସନ୍ତି, ରକ୍ତ ଶୋଷନ୍ତି, ସେତେବେଳେ ଛାଡି ଦିଅନ୍ତି। ଛାଡିଦେଲେ କଣ ହବ? ଆମର ସେଇ ରୋଗଟା ଆମକୁ ହେଇଯିବ। ବୁଝିପାରିଲ? ତ ଯୋଉ ଆମର ମ୍ୟାଲେରିଆ ପରଜୀବୀ, ଯାହା କହିଲେ କଣ, ପ୍ଲାଜମୋଡିୟମ ଭାଇଭ୍ୟାକ୍ସ ହିଁ ଆମର ମ୍ୟାଲେରିଆ ରୋଗର କାରଣ। କିନ୍ତୁ ମ୍ୟାଲେରିଆ ରୋଗକୁ ଆମ ପାଖକୁ ନେଇକି ଆସିଲା କିଏ? ଏଠାରେ ଗୋଟେ ମଶା, ଯାହା ନାଁ ହେଲା ମାଇ ଏନୋଫିଲିସ୍ ମଶା। ଠିକ ସେହିପରି ଆମର ଯୋଉ ଡେଙ୍ଗୁ ଜ୍ୱର ରହିଛି, ଡେଙ୍ଗୁ ଜ୍ୱର ମଧ୍ୟ ଏକ ମାରାତ୍ମକ ଜ୍ୱର। ତ ଏଇ ଯୋଉ ଡେଙ୍ଗୁ ଜ୍ୱର ଗୋଟେ ଭୂତାଣୁ ଦ୍ୱାରା ହୋଇଥାଏ। ଏ ଭୂତାଣୁ ଆମ ଶରୀରକୁ ଡାଇରେକ୍ଟଲି ଆସିପାରେ ନା, ଆସେ କାହା ଜରିଆରେ? ଗୋଟେ ମଶା ଜରିଆରେ। କୋଉ ମଶା ନା ମାଇ ଏଡିସ୍ ମଶା। ବୁଝିହେଲା? ତ ବର୍ତ୍ତମାନ ଆମର ରିସେଣ୍ଟଲି ଆସିଥିବା ଦମନ ଫିଲ୍ମ ଦେଖିଥିବ। ଦମନ ଫିଲ୍ମରେ ଆମେ ଦେଖିଥିଲେ ଯେ କୋରାପୁଟ ଜିଲ୍ଲାରେ ଆମର କଣ ହେଇଥିଲା, କେତେ ମାରାତ୍ମକ ଭାବରେ ଡେଙ୍ଗୁ ଜ୍ୱର ବ୍ୟାପିଥିଲା ଏବଂ କିପରି ଭାବରେ ସେଠିକାର ଡାକ୍ତର ଟିମ୍ ଏବଂ ସରକାର ସେଠିକାର ଡେଙ୍ଗୁ ଜ୍ୱରକୁ କଣ କରିଥିଲେ? ମଶାମାନଙ୍କୁ ପ୍ରଥମେ ସେମାନେ କଣ୍ଟ୍ରୋଲ କରିଥିଲେ। ମଶା ସହିତ ସେଠାରେ ସେମାନେ ଲଢେଇ କରି କଣ କରିଥିଲେ? ହରେଇଥିଲେ ଏବଂ ଜିତିଥିଲେ ମଧ୍ୟ। ତେବେ ପିଲାମାନେ, ଆମେ ଜାଣିଲେ କିଛି କଣ ଅଛନ୍ତି, ମାଛି ଅଛନ୍ତି କିମ୍ବା ମଶା ଅଛନ୍ତି, ଏମାନେ ଆମ ପାଖରେ ଅଣୁଜୀବ ମାନଙ୍କୁ ଆଣିକି ଛାଡି ଦିଅନ୍ତି। ଖାଦ୍ୟକୁ ସବୁବେଳେ ଆମେ ଘୋଡେଇ କରି ରଖିବା। କାହିଁକି? କାରଣ ଯୋଉ ମାଛି ମାନେ ପ୍ରାୟ ଦେଖ ଆମ ଖାଦ୍ୟରେ ଆସିକି ବସନ୍ତି, ବସିଲେ କିଛି କଥା ନାହିଁ, କିନ୍ତୁ କଣ କରନ୍ତି? ଅଳିଆ ଆବର୍ଜନାରେ ମଧ୍ୟ ବସୁଛନ୍ତି, ଅଳିଆ ଆବର୍ଜନାରେ ଅଣୁଜୀବ ରହୁଛନ୍ତି। ତ ଅଳିଆ ଆବର୍ଜନାରୁ ଅଣୁଜୀବ ମାନଙ୍କୁ ଟେକି ଆଣିଲେ, ଆମ ଖାଦ୍ୟରେ ଆଣିକି ଛାଡିଦେଲେ, ଆମେ ସୁସ୍ୱାଦୁ ଭାବରେ ଖାଦ୍ୟକୁ ଟେଷ୍ଟି ଭାବିକି ଖାଇଯିବା।
କିନ୍ତୁ ସେଥିରେ ରହିଲେ କ'ଣ? ଅଣୁଜୀବ। ସେମାନେ ଆମ ଶରୀରକୁ ପ୍ରବେଶ କଲେ, ପ୍ରବେଶ କଲା ପରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗକୁ ଏମାନେ ସୃଷ୍ଟି କରିବେ। ପିଲାମାନେ ବୁଝିପାରିଲେ? ବର୍ତ୍ତମାନ ଆମେ ଏଇ ଯୋଉ ମଶା ବା ମଶାମାନଙ୍କୁ କିପରି ଭାବରେ ନିୟନ୍ତ୍ରଣ କରିବା? ମଶାଙ୍କୁ ବା ଆମର ଏନୋଫିଲିସ୍ ମଶା ଯୋଉ କାମୁଡୁଛି, ଆମକୁ ମ୍ୟାଲେରିଆ ହଉଛି। ମ୍ୟାଲେରିଆ ନ ହେବା ପାଇଁ, ଡେଙ୍ଗୁ ନ ହେବା ପାଇଁ ପ୍ରଥମ ଜିନିଷ, ଆମେ ତ ଅଣୁଜୀବମାନଙ୍କୁ ଏଠାରେ ଅଟକେଇ ପାରିବା ନାହିଁ। ଆମେ ଚେଷ୍ଟା କରିବା କିପରି ଭାବରେ ମଶା ଆମ ପାଖକୁ ନ ଆସିବେ। ପ୍ରଥମ ଜିନିଷ, ମଶୁରୀ ଟାଙ୍ଗିକି ଶୋଇବା। ମଶୁରୀ ଟାଙ୍ଗି ଦେଲେ ଚାରିକର କଭର ହେଇଗଲା, ଆଉ ଆମର ମଶା ଆମ ପାଖରେ ପଶି ପାରିବେ ନାହିଁ। ଦ୍ୱିତୀୟ ଜିନିଷ, ଆମେ ମଶାକୁ ହିଁ ନଷ୍ଟ କରିଦେବା। ମଶାକୁ ଜନ୍ମ ହେବା ପାଇଁ ଦେବା ନାହିଁ। ମଶା କୋଉଠି ଅଣ୍ଡା ଦିଅନ୍ତି? ଆମର ବର୍ଷା ହେଲେ ପିଲାମାନେ ଦେଖିଥିବ, ଚାରିଆଡ଼େ ଯୋଉଠି ଆମର ଖୋଳ ପଡ଼ିଥିବ, ନଡ଼ିଆ ସଢ଼େଇ କୁହ କିମ୍ବା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜରି, ଏସବୁ ଜାଗାରେ ବର୍ଷା ହେଲା ପରେ ଆମର ଟାୟାର ପାଣି ସବୁ ଜମିଯାଏ। ଛୋଟ ଛୋଟ ଟିଣ ଡବା ସବୁ ପାଣି ଜମିଯାଏ। ସେଇ ପାଣିରେ କ'ଣ କରନ୍ତି? ଜମି ଯାଇଥିବା ପାଣିରେ କିମ୍ବା ଯୋଉ ଡ୍ରେନଟି ଆମର ଯାଉଥିବ, ପାସ୍ କରିପାରୁନଥିବ, ଜଳ ସବୁବେଳେ ଚଳପ୍ରଚଳ ହଉନଥିବ, ସ୍ଥିର ଜଳରେ ଏହି ମଶାମାନେ ଅଣ୍ଡା ଦେଇ ଦିଅନ୍ତି। ଅଣ୍ଡା ଦେଲା ପରେ ସେ ଅଣ୍ଡାରୁ ଛୁଆ ଜନ୍ମ ହେଲା ପରେ ସେମାନେ ସବୁ ବାହାରି ଆସିକି ବୁଲନ୍ତି। ତ ଆମର ଉଦ୍ଦେଶ୍ୟ ରହିବ କ'ଣ? ଆମେ କୌଣସି ଜାଗାରେ ପାଣି ଜମିବା ପାଇଁ ଦବା ନାହିଁ। ଆମର ଆଖପାଖ ପରିବେଶକୁ ଆମେ କ'ଣ କରିବା? ସଫାସୁତୁରା ରଖିବା। ମଶାକୁ ଅଣ୍ଡା ହିଁ ଦେବା ପାଇଁ ଦବା ନାହିଁ। ବୁଝିପାରିଲ? ସେମାନେ ଦେବେ କୋଉଠି? ଯୋଉଠି ଅଳିଆ ଆବର୍ଜନା ଅଛି ସେଠାରେ ଯାଇକି ଦେବେ। ଆମ ଆଖପାଖ ପରିବେଶରେ ଆମେ ଅଣ୍ଡା ଦେବା ପାଇଁ ଦବା ନାହିଁ। ବୁଝିହେଲା? ତ ଏହା କରିବା ଦ୍ୱାରା ଆମେ ମଶାମାନଙ୍କ ଠାରୁ ଦୂରେଇ ରହିପାରିବା ଏବଂ ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗରୁ ମଧ୍ୟ ଆମେମାନେ ଦୂରେଇ ରହିପାରିବା। ବର୍ତ୍ତମାନ ପିଲାମାନେ ଏକ ଟେବୁଲକୁ ଲକ୍ଷ୍ୟ କର। ଏଠାରେ ଆମେ କେତେକ ସଂକ୍ରାମକ ରୋଗ ଗୁଡ଼ିକ ବିଷୟରେ ଜାଣିବା। କେଉଁ ପ୍ରକାର ଅଣୁଜୀବ ମାନଙ୍କ ଦ୍ୱାରା ଏ ରୋଗ ହୋଇଥାଏ, କିପରି କେଉଁ ମାଧ୍ୟମରେ ଅଣୁଜୀବ ମାନେ ଆମ ଶରୀରକୁ ପ୍ରବେଶ କରନ୍ତି ଏବଂ ଏହି ରୋଗ ହେଲେ ଆମେ କେଉଁ କେଉଁ ପ୍ରତିକାର ବ୍ୟବସ୍ଥା ଆମେ ଅବଲମ୍ବନ କରିପାରିବା, ସେଥିପ୍ରତି ଟିକେ ଲକ୍ଷ୍ୟ କରିବା। ତ ଟେବୁଲଟିକୁ ଦେଖ। ଯକ୍ଷ୍ମା ଯୋଉ ରୋଗ ରହିଛି, ଯକ୍ଷ୍ମା ରୋଗଟା ହେଉଛି ଆମର ବୀଜାଣୁ ବା ବ୍ୟାକ୍ଟେରିଆ ଜରିଆରେ, ଏହା ଆମର ବାୟୁ ଜରିଆରେ ଜଣେ ରୋଗୀ ଠାରୁ ବ୍ୟାପୁଅଛି। ତ ଏହି ରୋଗ ହେଲେ କ'ଣ ସାବଧାନ ରହିବା? ରୋଗୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ ବୟସରେ ଟୀକା ନେବା। ଯଦି ଟୀକା ନେଇଯିବା ତାହେଲେ ଯକ୍ଷ୍ମା ରୋଗ ଆମକୁ ହେବ ନାହିଁ। ବୁଝିହେଲା? ଯଦି ବି ଜଣକୁ ହେଉଛି ତାହେଲେ ସେଠି ରୋଗୀ ଠାରୁ ଦୂରେଇ ରହିବା ଦରକାର, କାରଣ ଆମେ ରୋଗୀକୁ ଏଠାରେ ଦୂରଉନାହାନ୍ତି। ବୁଝିହେଲା? ଆମେ ଦୂରଉଛନ୍ତି କ'ଣ? ରୋଗକୁ। ବୁଝିପାରିଲେ ପିଲାମାନେ? ତେଣୁକରି ରୋଗୀ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଲେ ରୋଗ ଆମ ପାଖରୁ ଦୂରେଇ କରି ରହିବ। ତା ସହିତ ଯିଏ ରୋଗୀର ସେବା କରୁଛି ତାଠୁ ମଧ୍ୟ ଦୂରେଇ ରହିବା ଦରକାର। କାରଣ କ'ଣ? କାରଣ ଏହି ଅଣୁଜୀବ ହୁଏତ ସେ ସେବାକାରୀ ଶରୀରରେ ମଧ୍ୟ ରହିବାର ସମ୍ଭାବନା ରହିଛି, ତେଣୁକରି ସେମାନଙ୍କ ଠାରୁ ଦୂରେଇ ରହିବା ଦରକାର। ସେଇଭଳି ମିଳିମିଳା ହଉ, ହାଡ଼ଫୁଟି ହଉ, ପୋଲିଓ ହଉ, ଏ ତିନି ପ୍ରକାର ରୋଗ ଆମର ଭୂତାଣୁ ଜରିଆରେ ହୋଇଥାଏ। ତ ଏ ସବୁ ବାୟୁ ଦ୍ୱାରା, ଯେମିତିକି ମିଳିମିଳା ଆମର ବ୍ୟାପିଥାଏ ବାୟୁ ଦ୍ୱାରା, ହାଡ଼ଫୁଟି ବାୟୁ ଦ୍ୱାରା ବ୍ୟାପି ହେଇପାରେ କିମ୍ବା ସଂସ୍ପର୍ଶ ଦ୍ୱାରା। ତ ଆମର ଘରେ ଯେତେବେଳେ ଦେଖିଥିବ ପିଲାମାନଙ୍କୁ ହାଡ଼ଫୁଟି ହୋଇଥାଏ, ତାକୁ ସ୍ୱତନ୍ତ୍ର ଏକ କୋଠରୀରେ ରଖାଯାଏ, ଅଲଗା ଶୋଇବା ପାଇଁ ଦିଆଯାଏ, କାରଣ ବାୟୁ ଦ୍ୱାରା ଏବଂ ସଂସ୍ପର୍ଶ ଦ୍ୱାରା ଏ ରୋଗ ମଧ୍ୟ ବ୍ୟାପିପାରେ। ପୋଲିଓ ରୋଗ ମଧ୍ୟ ଏକ ଭୂତାଣୁ ଜନିତ ରୋଗ, ଏହା ମଧ୍ୟ ବାୟୁ ଜଳ ଦ୍ୱାରା ବ୍ୟାପିଥାଏ। ବୁଝିହେଲା? ତ ଏଠାରେ ଆମେ ବାୟୁ ଜଳ ଦ୍ୱାରା ଏଇ ରୋଗ ବ୍ୟାପୁଥିବାରୁ ପୋଲିଓକୁ ଏଠି ମଧ୍ୟ ଏହା ସଂକ୍ରାମକ ରୋଗ, ତ ରୋଗୀ ଠାରୁ ଦୂରେଇ ରହିବା। ଯଦି ଆମେ ଠିକ ସମୟରେ ଟୀକା ନେଇଥିବା ତେବେ ଏ ରୋଗ ଆମକୁ ହେବ ନାହିଁ। ବର୍ତ୍ତମାନ ବୀଜାଣୁ ଜନିତ ଦିଟା ରୋଗ, ଯୋଉଟା କି ହଇଜା ଏବଂ ଟାଇଫଏଡ, ବୁଝିହେଲା? ଏହା ଆମର ଜଳ ଦ୍ୱାରା, ଖାଦ୍ୟ ଦ୍ୱାରା ବ୍ୟାପିପାରେ। ହଇଜାଟା ଜଳ ଖାଦ୍ୟ ଦ୍ୱାରା ବ୍ୟାପିପାରେ କିମ୍ବା ଟାଇଫଏଡଟି କେବଳ ଜଳ ଦ୍ୱାରା ବ୍ୟାପିପାରେ। ତ ଏହାକୁ ଆମେ କିପରି ଭାବରେ ଏହା ପ୍ରତି ସାବଧାନ ରହିବା? ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଝାଡ଼ା ପରିସ୍ରା ଏବଂ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, କାରଣ ଦୂଷିତ ଜଳରୁ ହିଁ ଏ ପ୍ରକାର ରୋଗ ହୋଇଥାଏ। ତେଣୁକରି ଆମେ ଶୁଦ୍ଧ ଜଳ ବ୍ୟବହାର କରିବା ଦରକାର। ଠିକ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା, ଟୀକା ନେବା ଆବଶ୍ୟକ। ତ ଏହା କରିବା ଦ୍ୱାରା ହଇଜା, ଟାଇଫଏଡ ପରି ରୋଗରୁ ଆମେ ଦୂରେଇ କରି ରହିପାରିବା। ବର୍ତ୍ତମାନ ଆମେ ଜାଣିବା ହେପାଟାଇଟିସ୍ ବି, ବୁଝିହେଲା, ଯାହାକି ଭୂତାଣୁ ଜନିତ ଏକ ରୋଗ, ବୁଝିହେଲା? ତ ଏହା ଜଳ ଦ୍ୱାରା ବ୍ୟାପିଥାଏ। ପାଣି ଫୁଟାଇ ଛାଣି ପିଇବା ଏବଂ ଟୀକା ନେବା ଦ୍ୱାରା ହେପାଟାଇଟିସ୍ ବି ରୋଗରୁ ଆମେ ଦୂରେଇ କରି ରହିପାରିବା। ମ୍ୟାଲେରିଆ ଜ୍ୱର ବିଷୟରେ ଆମେ ସାଧାରଣତଃ ଜାଣିଲେ, ଯାହାକି ଏକ ଆଦି ପ୍ରାଣୀ ଜନିତ, ବୁଝିହେଲା? ଏହା ଆମର ମଶା ଦ୍ୱାରା ଆମ ପାଖକୁ ଆସିକରି ଆଦି ପ୍ରାଣୀ ପହଞ୍ଚିଥାଏ। ମଶାରୀ ଏବଂ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା। ମଶାରୀ ଦ୍ୱାରା ମଶା ପ୍ରତିରୋଧକ, ଯେମିତିକି ଆମର ଗୁଡ୍ ନାଇଟ୍ କୁହ କିମ୍ବା ମର୍ଟିନ କୁହ, ଏହିପରି ଭାବରେ ଆମର ଫାଷ୍ଟ କାର୍ଡ ବି ବର୍ତ୍ତମାନ ଆସିଲାଣି। ତାପରେ ଧୂପ ବି ଆମର ସବୁ ବ୍ୟବହାର କରାଯାଉଛି। ଏହା ସବୁ ବ୍ୟବହାର କରି ଆମେ ମଶାମାନଙ୍କ ଠାରୁ ଦୂରେଇ ରହିବା। କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେପରି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିବା। ତେବେ ପିଲାମାନେ, ଆମେମାନେ ସମସ୍ତେ ଦେଖିଲେ ମନୁଷ୍ୟମାନଙ୍କ ଠାରେ କିପରି ଭାବରେ ଅଣୁଜୀବମାନେ ନିଜର ବଂଶ ବିସ୍ତାର କରି ରୋଗ ସୃଷ୍ଟି କରୁଛନ୍ତି। ତ କେବଳ ମନୁଷ୍ୟ ନୁହେଁ, ପ୍ରାଣୀ ଯେଉଁ ଅନ୍ୟ ପ୍ରାଣୀମାନେ ରହିଲେ, ଏମାନଙ୍କ କ୍ଷେତ୍ରରେ ମଧ୍ୟ, ଯେଉଁ ପଶୁମାନେ ରହିଲେ, ପକ୍ଷୀମାନେ ରହିଲେ, ଏମାନଙ୍କୁ ମଧ୍ୟ ଅଣୁଜୀବ ଜନିତ ରୋଗ ହୋଇଥାଏ ଏବଂ ଉଦ୍ଭିଦମାନଙ୍କୁ ମଧ୍ୟ ଅଣୁଜୀବ ଜନିତ ରୋଗ ହୋଇଥାଏ। ଏଇ ଅଣୁଜୀବ ପ୍ରାଣୀକୁ ତ ଛାଡ଼ିଲାନି, ମନୁଷ୍ୟକୁ ବି ଛାଡ଼ିଲାନି, ଶେଷରେ ଉଦ୍ଭିଦକୁ ବି ଛାଡ଼େ ନାହିଁ, ଉଦ୍ଭିଦରେ ବି ଇଏ ରୋଗ ସୃଷ୍ଟି କରିଥାଏ। ତ ପଶୁମାନଙ୍କ ଠାରେ ହେଉଥିବା କେତେକ ରୋଗ ଆମେ ଦେଖିବା, ଯେପରିକି ଆମର ମଣିଷ ସହିତ ଗାଈ ଗୋରୁମାନଙ୍କୁ ଗୋଟେ ରୋଗ ହୋଇଥାଏ, ଯାହାକି ଆନ୍ଥ୍ରାକ୍ସ ରୋଗ। ବେଶୀ ଗାଈ ଗୋରୁମାନଙ୍କୁ ଦେଖାଯାଏ। ପ୍ରାଣୀମାନଙ୍କ କ୍ଷେତ୍ରରେ ଗାଈ ଗୋରୁମାନଙ୍କ ପାଖରେ ଦେଖାଯାଉଛି ଆନ୍ଥ୍ରାକ୍ସ ରୋଗ। ଏହା କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ବୀଜାଣୁ ଶ୍ରେଣୀର ଅଣୁଜୀବ ଦ୍ୱାରା ହୋଇଥାଏ। ଠିକ ସେହିପରି ଗାଈ ଗୋରୁମାନଙ୍କ ପାଖରେ ଆଉ ଗୋଟେ ଭୂତାଣୁ ଜନିତ ମାରାତ୍ମକ ରୋଗ ଦେଖାଯାଏ, ଯାହାକି ହେଇଗଲା ଆମର କ'ଣ? ଫାଟୁଆ ରୋଗ। ବୁଝିହେଲା? ଫାଟୁଆ ରୋଗ କାହା ପାଖରେ ଦେଖାଯାଏ? ଗାଈ ଗୋରୁମାନଙ୍କ ପାଖରେ, ଏବଂ ଏହା ହେଉଛି ଏକ ଭୂତାଣୁ ଜନିତ। ଆନ୍ଥ୍ରାକ୍ସ ରୋଗ ହେଇଗଲା ବୀଜାଣୁ ଜନିତ, ଆଉ ଫାଟୁଆ ରୋଗ ହେଇଗଲା ଭୂତାଣୁ ଜନିତ। ଏହା ଥିଲା ପ୍ରାଣୀମାନଙ୍କ କ୍ଷେତ୍ରରେ କେତେକ ରୋଗ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଉଦ୍ଭିଦମାନଙ୍କୁ ହେଉଥିବା କେତେକ ରୋଗ। ବର୍ତ୍ତମାନ ଫାଷ୍ଟ ଦେଖିଦିଅ ଲେମ୍ବୁର ଜାଦୁରା ରୋଗ, ଯୋଉଟା କି ସାଇଟ୍ରସ୍ କ୍ୟାନକର। ବୁଝିହେଲା? ତ ଏଇ ଯୋଉ ସାଇଟ୍ରସ୍ କ୍ୟାନକର ବୋଲି ୟାକୁ ଆମେ ଇଂରାଜୀରେ କୁହନ୍ତି, କ୍ୟାନ୍ସରର ବଡ ଭାଇ, ବଡ ଭାଇ ନୁହେଁ, ସାନ ଭାଇ। ବୁଝିହେଲା? କ୍ୟାନ୍ସରର ସାନ ଭାଇ। ତ ଇଏ କ୍ୟାନ୍ସର ଯୋଉ ରୋଗ ହୋଇଥାଏ, ଆମ ମନୁଷ୍ୟ ଶରୀର ଭିତରେ କ'ଣ ହେଇଯାଏ? ଛୋଟ ଛୋଟ ବବଲ୍ସ ଭଳିଆ ସବୁ କ'ଣ ହେଇଯାଏ, ବାହାରିଯାଏ, ମାଂସ ପିଣ୍ଡୁଳା ସବୁ ସୃଷ୍ଟି ହେଇଯାଏ। ଏଠି କ'ଣ ଦେଖିବା, ଲେମ୍ବୁର ଜାଦୁରା ରୋଗରେ କ'ଣ ହୁଏ? ଆମର ଲେମ୍ବୁରେ ଛୋଟ ଛୋଟ କଳା କଳା ଦାଗ ସବୁ ଲାଗିଯାଏ। ବୁଝିହେଲା? ତମେ ଯେତେବେଳେ ଲେମ୍ବୁ ଆଣିବ, ଲେମ୍ବୁରେ ଦେଖିବ ବିଭିନ୍ନ ପ୍ରକାର ସବୁ ଦାଗ ହୋଇଯାଏ। ଏଇ ଦାଗ ହବାର କାରଣ ହେଉଛି କ'ଣ? ଏକ ପ୍ରକାର ବୀଜାଣୁ ଯାହାଦ୍ୱାରା ବା ବ୍ୟାକ୍ଟେରିଆ, ଯାହାଦ୍ୱାରା ଆମର ଏଇ ଲେମ୍ବୁର ଜାଦୁରା ରୋଗ ହୋଇଥାଏ, ଯାହାକି ବାୟୁ ଦ୍ୱାରା ଆମର ଏଇ ଉଦ୍ଭିଦ ସଂକ୍ରମିତ ହୋଇଥାଏ। ବାୟୁ ମାଧ୍ୟମରେ ଅଣୁଜୀବମାନେ ଆସିକି ଉଦ୍ଭିଦକୁ ସଂକ୍ରମିତ କରିଥାନ୍ତି। ଠିକ ସେହିପରି ଗହମର କଳଙ୍କି ରୋଗ, ଯାହାକି ଗୋଟେ କବକ ଜନିତ ହୋଇଥାଏ। ଏଇ ଗହମର କଳଙ୍କି ରୋଗ ଅତ୍ୟନ୍ତ ମାରାତ୍ମକ। ଯଦି ଗୋଟେ ଚାଷୀଟେ କ'ଣ କରିଛି ନା ଗହମ ଚାଷ କରିଛି, ଯଦି କଳଙ୍କି ରୋଗ ପିଲାମାନେ ଲାଗିଯାଉଛି, ତ କ'ଣ ହବ? ଟୋଟାଲି ଉପରେ ଗହମ ସବୁ ନଷ୍ଟ ହେଇଯିବ। କାରଣ ଇଏ ଯୋଉ ଫଙ୍ଗସ ବା ଆମର ଏଇ ଯୋଉ କ'ଣ ଅଛନ୍ତି, କବକ ମାନେ ଅଛନ୍ତି, ଇଏ ଟୋଟାଲି ଗଛକୁ ଖାଇଯିବେ। ଗଛ ସହିତ ଲାଗି ଗଛକୁ ପୁରା ପାଉଡର ଭଳିଆ କରିଦେବେ। ଗଛର ପତ୍ର ଖାଇଯିବେ, କାଣ୍ଡ ଖାଇଯିବେ, ଆମର ଗହମ ଦାନାକୁ ବି ଖାଇଯିବେ। ତ ଏମାନେ କେମିତି ବ୍ୟାପନ୍ତି? ବାୟୁ ମାଧ୍ୟମରେ ଆସିକରି ଏଠାରେ ବ୍ୟାପନ୍ତି, କିମ୍ବା ଆମର ଯଦି କୌଣସି ମଞ୍ଜିରେ ଏ ପ୍ରକାର ରୋଗ ହେଇଛି, ସେ ମଞ୍ଜି ସହିତ ଯେତେବେଳେ ଆମେ ଏ ମଞ୍ଜିକୁ ମିଶେଇ ଦିଅନ୍ତି, ସେତେବେଳେ ମଧ୍ୟ ଏ ରୋଗ ବ୍ୟାପିବାର ସମ୍ଭାବନା ରହିଥାଏ। ତେଣୁକରି ଆମର ଉପଯୁକ୍ତ ପରିମାଣର କୀଟନାଶକ ଔଷଧ ସିଞ୍ଚନ ଦ୍ୱାରା ଏ ପ୍ରକାର ରୋଗରୁ ଆମେ ରକ୍ଷା ପାଇପାରିବା। ସେହିପରି ଭେଣ୍ଡିରେ ଯଦି ଦେଖିବା, ୟେଲୋ ଭେନ୍ ମୋଜାଇକ୍, ଯାହାକି ଏକ ଭୂତାଣୁ ଜନିତ ରୋଗ। ଏଥିରେ କ'ଣ ହୋଇଥାଏ? ଭେଣ୍ଡି ଗଛ ଯଦି ଆମେ ଦେଖିବା, ଭେଣ୍ଡିର ପତ୍ର ବିଭିନ୍ନ କଲରର ହୋଇଯାଏ। ବୁଝିହେଲା? ଯାହାକି ଅତ୍ୟନ୍ତ ମାରାତ୍ମକ। ଭେଣ୍ଡିର ଯୋଉ ଫଳ ଉତ୍ପନ୍ନ ହେଉଛି, ତାହାର ପରିମାଣ ବହୁତ କମି ଯାଇଥାଏ। ବୁଝିହେଲା? ତ ଏଇ ଯୋଉ ରୋଗଟା ହେଇଗଲା ଭୂତାଣୁ ଜନିତ। ତ ତିନୋଟି ରୋଗ ଆମେ ଦେଖିଲେ, ଯାହାକି ଲେମ୍ବୁର ଜାଦୁରା ରୋଗ ବୀଜାଣୁ ଜନିତ, ଗହମର କଳଙ୍କି ରୋଗ ଯାହାକି ଆମର ହେଇଗଲା କବକ ଜନିତ, ଏବଂ ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ଯାହାକି ହେଇଗଲା ଭୂତାଣୁ ଜନିତ। ତେବେ ପିଲାମାନେ, ଆମେ ବର୍ତ୍ତମାନ ରୋଗ ଗୁଡ଼ିକ ବିଷୟରେ ଅଣୁଜୀବ ଦ୍ୱାରା ଆମେ ଦେଖିଲେ ମନୁଷ୍ୟମାନଙ୍କୁ ରୋଗ ହେଉଛି, ପ୍ରାଣୀମାନଙ୍କୁ ରୋଗ ହେଉଛି, କିମ୍ବା ଆମର ଉଦ୍ଭିଦମାନଙ୍କୁ ମଧ୍ୟ ରୋଗ ହେଉଛି। ଏବେ ଆମେ ଦେଖିବା ଏଇ ଅଣୁଜୀବମାନେ କେବଳ ରୋଗ ହିଁ କରନ୍ତି ନାହିଁ, ଆମର ଖାଦ୍ୟକୁ ନଷ୍ଟ କରିଦିଅନ୍ତି, ଚମଡ଼ାକୁ ନଷ୍ଟ କରିଦିଅନ୍ତି। ତ ଦେଖିବା ଏଇ ଅଣୁଜୀବମାନେ ଆମ ଖାଦ୍ୟକୁ କିପରି ଭାବରେ ବିଷାକ୍ତ କରିଥାନ୍ତି। ପିଲାମାନେ, ଖାଦ୍ୟ ବିଷାକ୍ତ ହେବା ବା ଫୁଡ ପଏଜନିଂ ଏଟା କ'ଣ? ଖାଦ୍ୟ କିପରି ଭାବରେ ବିଷାକ୍ତ ହୁଏ? ତ ବେଳେବେଳେ ତମେ ଲକ୍ଷ୍ୟ କରିବ, ଆମେ ଯଦି କୌଣସି ଭୋଜିକୁ ଯାଇଥାନ୍ତି କିମ୍ବା ବାହାରେ କୋଉଠି ଖାଦ୍ୟ ଖାଇଥାନ୍ତି, ଝାଡ଼ା ବାନ୍ତି ଏଇ ପ୍ରକାର ସବୁ ଲାଗିକି ରହିଥାଏ। ତ ଏହା ହବାର କାରଣ ହେଉଛି ଫୁଡ ପଏଜନିଂ ବା ଖାଦ୍ୟ ବିଷାକ୍ତ। ବିଷାକ୍ତ ହେବା ଯୋଗୁଁ ଆମ ଶରୀରରେ ଏ ପ୍ରକାର ଅସୁବିଧା ସୃଷ୍ଟି ହେଲା, ଝାଡ଼ା ହେଲା, ବାନ୍ତି ହେଲା, ଏବଂ ଏଇ ଖାଦ୍ୟ ବିଷାକ୍ତ ହେବା ଯୋଗୁଁ ବେଳେବେଳେ କ'ଣ ହୋଇଥାଏ, ମୃତ୍ୟୁ ମୁଖରେ ମଧ୍ୟ କିଛି ପଡ଼ିଥାନ୍ତି। ବୁଝିହେଲା? ତ ଖାଦ୍ୟ ବିଷାକ୍ତ କିପରି ହୋଇଥାଏ? କେତେକ ଅଣୁଜୀବମାନେ ଖାଦ୍ୟରେ ନିଜର ବଂଶ ବିସ୍ତାର କରି ଖାଦ୍ୟକୁ ବିଷାକ୍ତ କରିଥାନ୍ତି। କେତେକ ଅଣୁଜୀବ ଖାଦ୍ୟ ମଧ୍ୟରେ ପ୍ରବେଶ କରି କ'ଣ କରନ୍ତି? ଖାଦ୍ୟକୁ ନଷ୍ଟ କରନ୍ତି। ତାହେଲେ ଆମେ ଖାଦ୍ୟକୁ ନଷ୍ଟ ହେବାରୁ କିପରି ଭାବରେ ରକ୍ଷା କରିବା? ଅର୍ଥାତ୍ ଆମେ ଅଣୁଜୀବମାନେ କିପରି ଆମ ଖାଦ୍ୟରେ ପ୍ରବେଶ ନ କରିପାରିବେ, ଯଦି ବି ପ୍ରବେଶ କରିଗଲେ କିପରି ଭାବରେ ଆମେ ତାଙ୍କୁ ମାରିକି ଖାଦ୍ୟକୁ ଭଲ ଭାବରେ ସାଇତିକି ରଖିପାରିବା, ସେ ବିଷୟରେ ବର୍ତ୍ତମାନ ଦେଖିବା। ଖାଦ୍ୟ ପରିରକ୍ଷଣ କରିବାର ବିଭିନ୍ନ ଉପାୟ ଆମେ ଦେଖିବା। ତ ସର୍ବପ୍ରଥମେ ଜାଣିବା ରାସାୟନିକ ପରିରକ୍ଷକ ଗୁଡ଼ିକ ବ୍ୟବହାର କରି କିପରି ଭାବରେ ଆମେ ଖାଦ୍ୟକୁ ସାଇତିକି ରଖିପାରିବା। ପରିରକ୍ଷକ କହିଲେ କିଛି ରାସାୟନିକ ପଦାର୍ଥକୁ ବ୍ୟବହାର କରି ଖାଦ୍ୟକୁ ସାଇତି ରଖିବା, ଯେପରିକି ଆମର ଲୁଣ ଏବଂ ଅମ୍ଳ ହେଇପାରେ, କିମ୍ବା ଆମର ଚିନି ଦ୍ୱାରା ବି ପରିରକ୍ଷଣ କରିପାରିବା, ତେଲ ବା ଭିନେଗାର ଦ୍ୱାରା ମଧ୍ୟ ପରିରକ୍ଷଣ କରିପାରେ, ଏବଂ କିଛି ଲବଣ ଅଛି ଯେମିତିକି ସୋଡିୟମ ବେଞ୍ଜୋଏଟ୍ ବା ସୋଡିୟମ ମେଟାବାଇସଲଫାଇଟ୍, ଯାହାକୁ ବ୍ୟବହାର କରି ଆମେ ଖାଦ୍ୟକୁ ପରିରକ୍ଷଣ କରିପାରିବା। ତ ଲୁଣ କିମ୍ବା ଅମ୍ଳକୁ କିପରି ବ୍ୟବହାର କରାଯାଏ? ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଆମର ଯୋଉ ମାଛକୁ ବହୁତ ଦିନ ପର୍ଯ୍ୟନ୍ତ ଲୁଣ ଦ୍ୱାରା ଦେଇକି ତାକୁ ଆମେ ଶୁଖୁଆ କରିକି ବହୁତ ଦିନ ପରେ ଖାଇପାରନ୍ତି, ତ ସେ ମାଛ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ନର୍ମାଲ ମାଛ ଅଳ୍ପ ଦିନ ବି ଆମେ ଯଦି ରଖିଦବା, ଗୋଟେ ଦିନ ରହିଲେ ତାହା ପଚିକି ଦୁର୍ଗନ୍ଧ ହବ। ବୁଝିହେଲା ନା ନାହିଁ? ତ ଲୁଣ ତାର ଜଳୀୟ ଅଂଶକୁ କମେଇ ଦିଏ, କମେଇ କରି ତାହାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଦେଇ ପାରିବା ଆମେ। ବୁଝିପାରିଲ? ଚିନିକୁ ଯଦି ଲକ୍ଷ୍ୟ କରିବା, ତ ଚିନି କ'ଣ ହୁଏ? ଚିନି ମଧ୍ୟ କୌଣସି ଆମର ଯେମିତିକି ସ୍କ୍ୱାସ୍ କୁହ କିମ୍ବା ଆମର ଜାମ୍ କୁହ, ବୁଝିହେଲା, ଜେଲି, ଇଏ ସବୁ ଜାଗାରେ ଆମର କ'ଣ କରାଯାଏ? ଚିନିକୁ ବ୍ୟବହାର କରି ମଧ୍ୟ ସାଇତିକି ରଖାଯାଇଥାଏ। ଚିନି ମଧ୍ୟ ଜଳୀୟ ଅଂଶ କମେଇ ଦିଏ ଏବଂ ଖାଦ୍ୟ ଅଣୁଜୀବମାନଙ୍କ ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। ତୈଳ ଭିନେଗାର ବ୍ୟବହାର କରି ବିଭିନ୍ନ ଆଚାର ଗୁଡ଼ିକୁ କ'ଣ କରାଯାଇଥାଏ? ସାଇତିକି ରଖାଯାଇଥାଏ। ତ ଯୋଉ ଆଚାର ରହିଥାଏ, ଆଚାରର ଯୋଉ ପରିବେଶ, ତେଲ ବା ଭିନେଗାର ପରିବେଶରେ ଅଣୁଜୀବମାନେ ବଢି ପାରନ୍ତି ନାହିଁ। ତେଣୁକରି ଆଚାର ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିପାରେ। ଏଇ ସୋଡିୟମ ବେଞ୍ଜୋଏଟ୍ ବା ମେଟାବାଇସଲଫାଇଡକୁ ବ୍ୟବହାର କରି ମଧ୍ୟ ଆମେ ଖାଦ୍ୟକୁ ପରିରକ୍ଷଣ କରିଥାନ୍ତି। ଖାଦ୍ୟକୁ ଗରମ କରି କିମ୍ବା ତାର ତାପମାତ୍ରାକୁ କମାଇ ଥଣ୍ଡା କରି ମଧ୍ୟ ଆମେ ଖାଦ୍ୟକୁ ସାଇତିକି ରଖିପାରିବା। ତ ତୁମେ ଦେଖିଥିବ, ବାରମ୍ବାର ମା କ'ଣ କରନ୍ତି? ଆମ ଖାଦ୍ୟକୁ ଗରମ କରି ରଖନ୍ତି। ଗରମ କରିବା ଦ୍ୱାରା ଅଣୁଜୀବମାନଙ୍କର ସଂଖ୍ୟା କମି ଯାଇଥାଏ, ଏମାନେ ନିଜର ବଂଶ ବିସ୍ତାର କରିପାରନ୍ତି ନାହିଁ। ଏବଂ ଖାଦ୍ୟକୁ ଯଦି ଆମେ ଥଣ୍ଡା କରି ରଖିବା, ରେଫ୍ରିଜରେଟର ମଧ୍ୟ ରଖିବା, ରଖିଲେ ଅତ୍ୟନ୍ତ ତାପମାତ୍ରା କମିଯିବ, ସେ ତାପମାତ୍ରାରେ ମଧ୍ୟ ଅଣୁଜୀବମାନେ ସାଧାରଣତଃ ରହିପାରନ୍ତି ନାହିଁ। ବୁଝିହେଲା? ତେଣୁକରି ଆମେ ଏଠାରେ ଲକ୍ଷ୍ୟ କଲେ କ'ଣ? ଖାଦ୍ୟକୁ ଗରମ କରି କିମ୍ବା ଥଣ୍ଡା କରି ମଧ୍ୟ ଆମେ ଖାଦ୍ୟକୁ ସାଇତିକି ରଖିପାରିବା। ତ ଆମେ ଯୋଉ ପ୍ୟାକେଟ ବାଲା କ୍ଷୀର ଆସୁଛି ଆମ ପାଖକୁ, ଆମେ ଦେଖୁଛନ୍ତି ଓମଫେଡ, ପ୍ରଗତି ଏଭଳି ବିଭିନ୍ନ କମ୍ପାନୀର କ୍ଷୀର ଆସୁଛି। ଏଠାରେ ତୁମେ ମାନେ ଲକ୍ଷ୍ୟ କରିବ, ସେଠାରେ ଲେଖା ହେଇଥିବ ପାଶ୍ଚରାଇଜଡ ମିଲ୍କ। ବୁଝିପାରିଲ? ପାଶ୍ଚରାଇଜଡ ମିଲ୍କ କ'ଣ? ଏହାକୁ ପାଶ୍ଚରୀକରଣ ପଦ୍ଧତିରେ ଏହାକୁ ପାଶ୍ଚରୀକୃତ କରିକି ଆମ ପାଖକୁ ପଠାଯାଇଥାଏ, ଯାହାକି ଅଣୁଜୀବ ମାନଙ୍କ ଠାରୁ ମୁକ୍ତ ହୋଇ ରହିଥାଏ। ପାଶ୍ଚରୀକରଣ ପଦ୍ଧତି କ'ଣ? ତ ଲୁଇ ପାଶ୍ଚର ନାମକ ଏକ ବୈଜ୍ଞାନିକ ଏହି ପଦ୍ଧତିକୁ ଆବିଷ୍କାର କରିଥିଲେ। ଏହି ପଦ୍ଧତିରେ ଆମେ ଲକ୍ଷ୍ୟ କରିବା କ'ଣ ନା, ଆମର ଯୋଉ କ୍ଷୀର ରହିଛି, କ୍ଷୀରକୁ ପାଖାପାଖି 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସାଙ୍ଗେ ସାଙ୍ଗେ ଏହାକୁ ଥଣ୍ଡା କରି ଦିଆଯାଏ। ଏହି ପରିବେଶରେ ଅଣୁଜୀବମାନେ ବଢି ପାରନ୍ତି ନାହିଁ ଏବଂ ଯଦି ବି ଅଣୁଜୀବ ଥାନ୍ତି, ସେମାନେ ମରିଯାଆନ୍ତି। ବୁଝିହେଲା? ତ ଏହିପରି ଭାବରେ ଏହାକୁ ସାଇତିକି ରଖାଯାଏ ଏବଂ ଥଣ୍ଡାରେ ହିଁ ରଖାଯାଇଥାଏ। ତୁମେମାନେ ଲକ୍ଷ୍ୟ କରିବ, ଆମେ ଯୋଉ କ୍ଷୀର ପ୍ୟାକେଟକୁ ଆଣିଥାନ୍ତି, ଏହାକୁ ସାଧାରଣତଃ ରେଫ୍ରିଜରେଟରରେ କିମ୍ବା ବରଫ ଦେଇକରି ରଖିଥାନ୍ତି। ଯଦି ଆମେ ଏହାକୁ ଆଣିକି ନର୍ମାଲି ବହୁତ ସମୟ ପର୍ଯ୍ୟନ୍ତ ରଖିଦିଅନ୍ତି, ତ ସେ କ୍ଷୀରଟି କଟିଯାଏ। ବୁଝିପାରୁଛ? ତେଣୁକରି ଏଇ ଯୋଉ ପ୍ୟାକେଟରେ ଯୋଉ କ୍ଷୀର ଥାଏ, ତାହା କେଉଁ ପଦ୍ଧତିରେ ରଖାଯାଇଥାଏ? ପାଶ୍ଚରୀକରଣ ପଦ୍ଧତିରେ। ପାଶ୍ଚରୀକରଣ ପଦ୍ଧତି କ'ଣ ନା, ଯଦି ଆମେ କ'ଣ କରିବା, କୌଣସି ଖାଦ୍ୟକୁ ବା ଖାଦ୍ୟ ପଦାର୍ଥକୁ 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗରମ କରି 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସାଙ୍ଗେ ସାଙ୍ଗେ ଥଣ୍ଡା କରିବା, ତାହାକୁ ଆମେ କ'ଣ କରିବା? ପାଶ୍ଚରୀକରଣ ପଦ୍ଧତି ବୋଲି କହିବା। ଏହାକୁ ଆବିଷ୍କାର କରିଥିଲେ କିଏ? ଲୁଇ ପାଶ୍ଚର କରିଥିଲେ। ତାପରେ ଆମେ ଖାଦ୍ୟକୁ ପ୍ୟାକିଂ କରି ମଧ୍ୟ ସାଇତିକି ରଖିପାରିବା। ତୁମେମାନେ ଲେଜ୍, କୁରକୁରେ କିମ୍ବା ଆମର ଆହୁରି ଅନେକ ଜିନିଷ ଆସୁଛି, ଯାହାକି ପ୍ୟାକିଂ ହୋଇକରି ଆସୁଛି। ପ୍ୟାକିଂ ହୋଇଥିବା ଖାଦ୍ୟରେ ବାୟୁ ରୁଦ୍ଧ କରି ଦିଆଯାଏ, କିଛି ଜାଗାରେ ବାୟୁକୁ ପ୍ରବେଶ କରାଇ ଦିଆଯାଏ, ଅମ୍ଳଜାନ ନୁହେଁ, ଅନ୍ୟାନ୍ୟ ନାଇଟ୍ରୋଜେନ ଭଳି ଗ୍ୟାସକୁ ତା ମଧ୍ୟରେ ରଖିକରି ତାକୁ ସାଇତିକି ରଖାଯାଇପାରେ। କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଟୋଟାଲି ବାୟୁରୁଦ୍ଧ କରିକି ମଧ୍ୟ ପ୍ୟାକିଂ କରିକି ଆମର ଯେପରିକି ଫଳ ଆସୁଅଛି ଆଗକୁ, ଫଳ, ପନିପରିବା, ଏହାକୁ ମଧ୍ୟ ବାୟୁରୁଦ୍ଧ ପ୍ୟାକେଜିଂ କରିକି ବ୍ୟବହାର ଉପଯୋଗୀ କରାଯାଉଛି। ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ଏହାକୁ ରଖାଯାଇ ପାରୁଛି। ତ ପିଲାମାନେ, ଆମେ ଦେଖିଲେ କିପରି ଭାବରେ ଏ ଅଣୁଜୀବମାନେ ଖାଦ୍ୟ ପଦାର୍ଥକୁ ନଷ୍ଟ କରୁଛନ୍ତି ଏବଂ ସେ ଖାଦ୍ୟ ପଦାର୍ଥ ଅଣୁଜୀବମାନଙ୍କ ଦ୍ୱାରା ନଷ୍ଟ ନ ହେବା ପାଇଁ ଆମେ କେଉଁ କେଉଁ ପଦକ୍ଷେପ ମାନ ନେଲେ। ପିଲାମାନେ, ଆମେମାନେ ଜାଣିଥିଲେ କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଯବକ୍ଷାରଜାନ ବିବନ୍ଧନ କରିବାରେ ଆମକୁ ସାହାଯ୍ୟ କରନ୍ତି। ଯବକ୍ଷାରଜାନ ଆମର କ'ଣ ରହିଥାଏ? ବାୟୁମଣ୍ଡଳରେ ରହିଛି, ପ୍ରଚୁର ମାତ୍ରାରେ ଅଛି, 78% ପରିମାଣର ରହିଛି। ଏହି ଯବକ୍ଷାରଜାନ ଉଦ୍ଭିଦ କ'ଣ କରିଥାଏ? ଡାଇରେକ୍ଟଲି ୟୁଜ୍ କରିପାରେ ନା। ତ କେତେକ ଅଣୁଜୀବ ଯେପରିକି ରାଇଜୋବିୟମ ନାମକ ଅଣୁଜୀବ, ଏହା କ'ଣ କରିଥାଏ? ଯେମିତିକି ସୋୟାବିନ୍, ମଟର ଇତ୍ୟାଦି ଗଛର ଚେରରେ ଥିବା ଗ୍ରନ୍ଥିକାରେ ଏହା ସହଜୀବୀ ଭାବରେ ରହିଥାଏ, ଗଛର ଉପକାର କରେ। ରହିକରି କ'ଣ କରିଥାଏ? ଆମର ଏଇ ଯୋଉ ଯବକ୍ଷାରଜାନ ରହିଲା, ଏହାକୁ ମୃତ୍ତିକାରେ ବା ମାଟିରେ ବିବନ୍ଧିତ କରେ। ବିବନ୍ଧିତ କରିବା ଦ୍ୱାରା ଏ ଗଛ ଏହାକୁ ସହଜରେ ଗ୍ରହଣ କରିପାରେ। ତ ଯବକ୍ଷାରଜାନ ବିବନ୍ଧନ କେବଳ ଯେ ରାଇଜୋବିୟମ କରେ ତାହା ନୁହେଁ, ବେଳେ ବେଳେ ବିଜୁଳି ମାରିଲେ ମଧ୍ୟ ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ତେବେ ପିଲାମାନେ, ଯବକ୍ଷାରଜାନ ମୃତ୍ତିକାରେ ବିବନ୍ଧିତ ହେଲେ ମଧ୍ୟ ଯବକ୍ଷାରଜାନର ପରିମାଣ ପୃଥିବୀ ପୃଷ୍ଠରେ ସୀମିତ ହୋଇ ରହିଛି। କାରଣ କ'ଣ? ତ ଆମେମାନେ ଯେପରି ଜାଣିଲେ, ଜଳକୁ ଆମେ ଯେତେ ବ୍ୟବହାର କଲେ ବି ଜଳର ପରିମାଣ ସୀମିତ, ଜଳର ପରିମାଣ କମେ ନାହିଁ କିମ୍ବା ବଢେ ନାହିଁ। ଠିକ ସେହିପରି ଆମେ ଜାଣିଥିଲେ ଜଳଚକ୍ର। ଜଳଚକ୍ର ଯୋଉ ଆମେ ଏଗୁଡାକୁ ବୁଝିଥିଲେ।
ଠିକ ସେହିପରି ଭାବରେ ଯବକ୍ଷାରଜାନର ପରିମାଣ ଯେଉଁ କମୁନାହିଁ ଏବଂ ବଢୁନାହିଁ, ଏହାକୁ ଆମେ ଯବକ୍ଷାରଜାନ ଚକ୍ର ପଢିଲେ ଜାଣିପାରିବା। ତ ବର୍ତ୍ତମାନ ଆମେ ବୁଝିବା ଯବକ୍ଷାରଜାନ ଚକ୍ର ବିଷୟରେ। ପିଲାମାନେ, ଏଇ ଯୋଉ ଯବକ୍ଷାରଜାନ ରହିଛି, ଯବକ୍ଷାରଜାନ ପୃଥିବୀ ପୃଷ୍ଠରେ 78% ରହିଛି ଆମେ ଜାଣିଛନ୍ତି। ତା ସହିତ ଏହା ଆମମାନଙ୍କର ଜୀବମାନଙ୍କ ଶରୀରରେ ବ୍ୟବହାର ହେଉଥିବା ପୁଷ୍ଟିସାରରେ ରହିଛି, ପତ୍ର ହରିତରେ ରହିଛି, ଆମ ବଡିରେ ଥିବା ଡିଏନଏ ରେ ରହିଛି, ଭିଟାମିନରେ ରହିଛି, ଏସବୁର ଅଂଶ ମଧ୍ୟ ଯବକ୍ଷାରଜାନ ହୋଇକରି ରହିଛି। ତେବେ ଆମ ପାଖରେ ଏହି ଯବକ୍ଷାରଜାନ କିପରି ଭାବରେ ଆସିକରି ପହଞ୍ଚିଲା, ଯାହାକି ବାୟୁମଣ୍ଡଳରେ ଅଛି? ତ ବାୟୁମଣ୍ଡଳରୁ ପ୍ରଥମେ ମୃତ୍ତିକାକୁ ଏହା ଆସିଲା, ଯାହାକୁ ବିବନ୍ଧନ କରିବାରେ କେତେକ ନୀଳହରିତ ଶୈବାଳ ଏବଂ ରାଇଜୋବିୟମ ପରି ବୀଜାଣୁମାନେ କଣ ଅଂଶଗ୍ରହଣ କରିଥାନ୍ତି। ଏମାନେ ମାଟିରେ ମିଶେଇବା ପରେ ମାଟିରୁ ଏହାକୁ ବ୍ୟବହାର କଲେ କିଏ? ସବୁଜ ଉଦ୍ଭିଦ ମାନେ। ସବୁଜ ଉଦ୍ଭିଦ ମାନେ ଏହାକୁ ନେଇକରି ନିଜର ପତ୍ର, ଫଳ, ଫୁଲ ଇତ୍ୟାଦିରେ ଏହାକୁ ନେଇକି ରଖିଲେ। ତ ଆମର ଯୋଉ ପ୍ରାଣୀମାନେ ରହିଲେ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ତେଣୁକରି ତାଙ୍କଠୁ ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କଲେ ଆମ ଶରୀରକୁ ଏଇ ଯବକ୍ଷାରଜାନ ଆସିଲା। କେବଳ ଆମେ କଣ, ସମସ୍ତ ପ୍ରାଣୀ ଜଗତ ପାଖକୁ ଏଇ ଯବକ୍ଷାରଜାନ ଆସିଲା, ସମସ୍ତଙ୍କ ଶରୀରରେ ରହିଲା। ସେମାନେ ଯେତେବେଳେ କଣ କରିଥାନ୍ତି, ପରିସ୍ରା କରନ୍ତି, ସେମାନଙ୍କ ପରିସ୍ରାରେ ୟୁରିଆରେ ମଧ୍ୟ କିଛି ପରିମାଣର ଯବକ୍ଷାରଜାନ ପୁଣି ପଳେଇ ଆସିଲା କୋଉଠିକି? ମୃତ୍ତିକାକୁ। କିମ୍ବା ଏମାନେ ଯେତେବେଳେ ମରିଯାଆନ୍ତି, ବୁଝିହେଲା, ମୃତ ଶରୀରର ବିଘଟନ ଯେତେବେଳେ କରନ୍ତି ବିଭିନ୍ନ କବକ ଅଣୁଜୀବ ମାନେ ଯେତେବେଳେ କରିଥାନ୍ତି, ସେଇ ଯବକ୍ଷାରଜାନକୁ ପୁନର୍ବାର ସେମାନେ କଣ କରନ୍ତି, ମୃତ୍ତିକାରେ ଛାଡି ଦିଅନ୍ତି। କିଛି ଅଛନ୍ତି ଯୌଗିକ ଆକାରରେ ଛାଡନ୍ତି, ଯାହାକି କୌଣସି ଗଛ ମାନେ ପୁଣି ତାକୁ ଗ୍ରହଣ କରିଦିଅନ୍ତି, ଏବଂ କିଛି ଯବକ୍ଷାରଜାନକୁ ସିଧାସଳଖ ସେମାନେ ବାୟୁମଣ୍ଡଳକୁ ମଧ୍ୟ ଛାଡି ଦିଅନ୍ତି। ବୁଝିହେଲା ପିଲାମାନେ? ତାହେଲେ ଯବକ୍ଷାରଜାନ ଆସିଥିଲା କୋଉଠୁ? ବାୟୁମଣ୍ଡଳରୁ ମୃତ୍ତିକାକୁ ଆସିଲା, ମୃତ୍ତିକାରୁ ଗଛକୁ ଗଲା, ଗଛରୁ ପ୍ରାଣୀମାନଙ୍କ ପାଖକୁ ଗଲା, ପ୍ରାଣୀମାନେ ପୁଣି ତାକୁ ମୃତ୍ତିକାକୁ ଏବଂ କିଛି ବାୟୁମଣ୍ଡଳକୁ ଛାଡ଼ିଦେଲେ। ତ ଆମେ ଏଠାରେ ଲକ୍ଷ୍ୟ କଲେ ଯେଉଁ ଜାଗାରୁ ଯବକ୍ଷାରଜାନ ଆସିଥିଲା ପୁନର୍ବାର ସେଇ ଜାଗାରେ ଯାଇକି ପହଞ୍ଚିଗଲା। ତ ଏହିପରି ଭାବରେ ଆମର ଯବକ୍ଷାରଜାନ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେଲା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ପିଲାମାନେ ସମସ୍ତେ ଭଲ ଭାବରେ ବୁଝି ନେଇଥିବ। ତ ଆଜିର ଭିଡିଓରେ ଆମେମାନେ କେଉଁ ସବୁ କଥା ବିଷୟରେ ଆଲୋଚନା କଲେ, ଅଣୁଜୀବ ମାନେ ଯୋଉ ପାଥୋଜେନ୍ସ ରହିଛନ୍ତି ବା ବ୍ୟାଧିଜାତକ ରହିଛନ୍ତି, ସେମାନେ ଆମମାନଙ୍କ ଶରୀରରେ, ପ୍ରାଣୀମାନଙ୍କ ଶରୀରରେ ଏବଂ ଉଦ୍ଭିଦମାନଙ୍କ ଶରୀରରେ କି ପ୍ରକାର ଭାବରେ ରୋଗ ସୃଷ୍ଟି କରନ୍ତି ସେ ବିଷୟରେ ଆମେ ଜାଣିଲେ। ଏହି ଅଣୁଜୀବମାନେ ଆମ ଖାଦ୍ୟକୁ କିପରି ଭାବରେ ବିଷାକ୍ତ କରନ୍ତି ସେ ବିଷୟରେ ଜାଣିଲେ। କିପରି ଭାବରେ ଖାଦ୍ୟ ବିଷାକ୍ତ ନ ହେବ ସେଥିପ୍ରତି ଆମେମାନେ କେଉଁ ପ୍ରକାର ଯତ୍ନ ନେବା ସେ ବିଷୟରେ ମଧ୍ୟ ଜାଣିଲେ, ଏବଂ ଯବକ୍ଷାରଜାନ ବିବନ୍ଧନ ଏବଂ ଯବକ୍ଷାରଜାନ ଚକ୍ର ବିଷୟରେ ଆମେ ଏହି ଅଧ୍ୟାୟରେ ଆଲୋଚନା କଲେ। ତ ପିଲାମାନେ, ଏହିପରି ଭାବରେ ଆଗକୁ ମଧ୍ୟ ତୁମମାନଙ୍କୁ ଭିଡିଓ ଆମେ ପ୍ରୋଭାଇଡ କରିବୁ। ଆପରେ ଅଷ୍ଟମ ଶ୍ରେଣୀର ଯେକୌଣସି ବି ବିଷୟ ଆସିବ ବିଜ୍ଞାନର ସମସ୍ତ ଭିଡିଓ ଗୁଡ଼ିକ ତୁମେମାନେ ପାଇପାରିବ। ତେଣୁକରି ଯଦି ଆମର ଭିଡିଓ ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାକୁ ଜମା ବି ଭୁଲିବନି। ରହିଲି ପିଲାମାନେ, ଧନ୍ୟବାଦ।